ଜିଲ୍ଲା କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା। ମାଙ୍କ ପ୍ରସିଦ୍ଧ ପର୍ବ ହେଉଛି ଚୈତ୍ର ମାସର ଝାମୁଯାତ୍ରା। ଏହି ମାସର ପ୍ରତ୍ୟେକ ମଙ୍ଗଳବାର ମା ମଙ୍ଗଳାଙ୍କ ହୋଇଥାଏ ପାଳି ଯାତ୍ରା। ଯାତ୍ରାକୁ ଦେଖିବା ପାଇଁ ରାଜ୍ୟର କୋଣ ଅନୁକୋଣରୁ କାକଟପୁରକୁ ଛୁଟି ଆସିଥାନ୍ତି ହଜାର ହଜାର ଭକ୍ତ। ବିଶେଷ ଭାବରେ ମହିଳାମାନେ ନିଜର ସନ୍ତାନ ଏବଂ ପରିବାରର ସୁଖ ମନାସି ଏହି ବ୍ରତ ଧାରଣ କରିଥାନ୍ତି। କିଛି ଭକ୍ତ ମାଙ୍କ ପୀଠକୁ ଯାଇ ନପାରି ଗାଁ ଦାଣ୍ଡରେ ମାଙ୍କୁ କରିଥାନ୍ତି ଆରାଧନା।
ପନ୍ଥି ମାନେ ଗୋଟେ ଦାଣ୍ଡରେ ଖୋଳା ହେଇକିରି, ପନ୍ଥିଟେ ଯେମିତି ଗୋରା ଇଏ ଖୋଳା ହେଇକିରି ଆଉ ଆତେ ଖୋଳା ହେଇକିରି ସେଥିରେ କ୍ଷୀର, ହଳଦୀ ପାଣି ସବୁ ଦିଆ ହେଇ, କଦଳୀ, ନଡ଼ିଆ ସବୁ ଚକଟା ଚକଟି ହେଇକିରି ପଣା ଦିଆ ହେଇ, ଏ ମଙ୍ଗଳାଙ୍କଠି ଯେମିତି ପଣା ହେଉଛି ସେମିତି ମଙ୍ଗଳାଙ୍କଠି ମାଆଙ୍କଠି ଭୋଗ ହେଉଛି। ସେଇ ଭୋଗଟା ଏଇଠି ପଣାଟା ସେଇ ପନ୍ଥିରେ ଦିଅନ୍ତି। ଖୋଳା ହେଇଛି, ତାପରେ ତ ସେ ଦିଆ ହୁଏ ସୁନ୍ଦର ଗୁଆ, ନଡ଼ିଆ ସବୁ ମାସକ ପାଇଁକି ବସେଇ ଶେଷ ପାଳି 5 ପାଳି ପର୍ଯ୍ୟନ୍ତ, ମଙ୍ଗଳାଙ୍କ ଝାମୁ ପର୍ଯ୍ୟନ୍ତ ବସେଇ।
ହଳଦୀ ପାଣିରେ ଠାକୁରଙ୍କୁ ଆଗ ସ୍ନାନ କରାଯାଏ। ତାପରେ ସ୍ନାନ ସରିଲା ପରେ ଧୂପ ଦୀପ ଲଗାଯାଏ, ଭୋଗ ସବୁ ଲଗାଯାଏ। ତାପରେ ଆମର ଗୀତ ବୋଲାଯାଏ। ଗୀତ ପଢ଼ିଲା ସରେ ତାପରେ ସେଠୁ ପଣା ଦିଆଯାଏ, ଠାକୁରଙ୍କର ପଣା ଦିଆଯାଏ। ପଣା ଦେଇ ସାରିଲା ପରେ ପୁଷ୍ପାଞ୍ଜଳି ଦିଆଯାଏ।
ସକାଳୁ ତ ଯାହାହେଲେ ପୂଜା 12ଟା ସୁଦ୍ଧା ପୂଜା ସରିଲା ପରେ ଖାଇବ। ଆଉ ଆମ ଏପଟେ କ'ଣ କିଛି ସିଝା ଜିନିଷ ଖାଇବେନି, ଯାହା ପାଣି ଉପରେ ପିଇବେ, ପଣା ପିଇବେ, ଏମିତି। ଆଉ କିଛି ସିଝା ଜିନିଷ ଆଉ ବାହାର ଜିନିଷ କିଛି ଖାଇବନି। ଆଜ୍ଞା, ବହୁତ ନିଷ୍ଠା ସହ କରିବାକୁ ପଡ଼ିବ। ମଙ୍ଗଳା ମାଆଙ୍କୁ ବହୁତ ନିଷ୍ଠାର ସହ ଡାକିଲେ ସେ ଆପଣଙ୍କ କଥା ନିଶ୍ଚୟ ଶୁଣିବେ।
ସେପଟେ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠ ହୋଇଉଠିଛି ଚଳଚଞ୍ଚଳ। ଚୈତ୍ର ମଙ୍ଗଳବାରରେ ମାଙ୍କୁ ଦର୍ଶନ କଲେ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ମା ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେଇଛନ୍ତି। ମାନସିକଧାରୀମାନେ ସେମାନଙ୍କ ଶିଶୁଙ୍କୁ ମୁଣ୍ଡନ କରି ଲମ୍ବା ଧାଡ଼ିରେ ଆସି ମାଙ୍କ ଆଶିଷ ଭିକ୍ଷା କରିଛନ୍ତି। ଜନସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ନୀତିକାନ୍ତି ପାଖାପାଖି ରାତି 12:30ଟାରୁ ମାଆଙ୍କର ମଙ୍ଗଳ ଆଳତୀ ହୋଇ, ମାଆଙ୍କର ଶୃଙ୍ଗାର କାର୍ଯ୍ୟ ଇତ୍ୟାଦି ସମାପନ ହୋଇ ମାଆଙ୍କର ଆଜି ମହାଲକ୍ଷ୍ମୀ ବେଶ ଅନୁଷ୍ଠିତ ହୋଇଅଛି। ମା ଦ୍ୱିତୀୟ ପାଳିରେ ମା ମହାଲକ୍ଷ୍ମୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ଯିଏକି ଅନ୍ନ ପ୍ରଦାୟିନୀ ଭଗବତୀ ମା ତାରାତାରିଣୀ।
ପୁଅର ଆମର ତାର ମୁଣ୍ଡନ କରିବାର ଥିଲା ଦୁଇଟା ପୁଅର, ସେଥିପାଇଁ ବୋଲିକି ଆମେ ନବରଙ୍ଗପୁର ଆସିଥିଲୁ। ଯାହା ହଉ, ଟିକେ କଷ୍ଟ ହେଲା ମାଆଙ୍କ ପାଖରେ ପହଞ୍ଚିବା ପାଇଁ, ତଥାପି ଯେଉଁ ଖୁସିରେ ଆମେ ଦେଖିଲୁ ମାଆଙ୍କୁ, ଏତେ ସୁନ୍ଦର ଦର୍ଶନ କଲୁ, ପୁରା ପାଖରେ ପାଖରେ ଯାଇକି ଦର୍ଶନ କଲୁ। ଆଉ ଦୁଇଟା ପୁଅ ମଧ୍ୟ ମାଆଙ୍କ ପାଖରେ ଯାଇକି ସେମାନେ ଦର୍ଶନ କଲେ, ବହୁତ ଖୁସି ଲାଗିଲା।
ଯୁଗେ ଯୁଗେ ଭଗବାନ ଭକ୍ତର ବିଶ୍ୱାସ ଓ ପରମ୍ପରାକୁ ଆଧାର କରି ଭକ୍ତମାନେ ମାଙ୍କ ନିକଟକୁ ଛୁଟି ଆସିଥାନ୍ତି ଟିକେ କରୁଣା ଆଶାରେ। କାକଟପୁର ଲୋକନାଥ ସ୍ୱାଇଁ, ପୁରୁଷୋତ୍ତମପୁରରୁ ସୋନାଲି ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।